ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ମା ଖଗେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ 2005 ମସିହା ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବନ୍ଧୁମିଳନ ଓ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁମିଳନ ଅବସରରେ ପୁରାତନ ଛାତ୍ର ପ୍ରତାପ ପୃଷ୍ଟିଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ମହାନ୍ତି, ସୁଶାନ୍ତ କୁମାର ସାହୁ, ଶତ୍ରୁଘ୍ନ ପ୍ରଧାନ, ଜଳଧର ସାର୍ଙ୍କୁ ତାଙ୍କର ଛାତ୍ରଛାତ୍ରୀ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିଲେ। ସେହିପରି ଦଣ୍ଡଧର ସାହୁ, ଶ୍ୟାମସୁନ୍ଦର ପ୍ରଧାନ, ରତ୍ନାକର ସାହୁ, ରତ୍ନାକର ସ୍ୱାଇଁ, ଅରୁଣ କୁମାର ଦାସ, ବିଜୟ କୁମାର ବେହେରା, ସୁନାକର ସାହୁ, ଭାଗବତ ସାହୁ, ନାରାୟଣ ପଣ୍ଡା ପ୍ରମୁଖ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ କିଛି ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ଜୀବନରେ ଜଣେ ଭଲ ନାଗରିକର ଦାୟିତ୍ୱକୁ ସମ୍ପାଦନ କରିବା ଏବଂ ଦୀନ ଦରିଦ୍ର, ବୃଦ୍ଧ ବୃଦ୍ଧା, ମହିଳା ଓ ବାପା ଓ ମା ଛେଉଣ୍ଡ ପିଲାମାନଙ୍କ ପାଇଁ ପାଣ୍ଠି ସଂଗ୍ରହ କରି ତାଙ୍କ ଉଦ୍ଦେଶ୍ୟରେ ସେବା କାର୍ଯ୍ୟ କରିବା ପାଇଁ ଆଲୋଚନା କରିଥିଲେ। ଆଜିର ଦିନରେ ବନ୍ଧୁମିଳନ ଏକ ସମାଜ ଉପଯୋଗୀ ହୋଇପଡ଼ିଛି। ବନ୍ଧୁମିଳନ ଅର୍ଥ ସମାଜର ନାଗରିକ, ନୂଆ ଆଶା, ନୂଆ ଭରସା। ଆଗାମୀ ଦିନର ପିଢ଼ିର ଛାତ୍ରଛାତ୍ରୀ କିପରି ସମାଜସେବା କରିବା ସହିତ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ କିସମର ଔଷଧୀୟ ଗଛ ଲଗାଇବା, ଗୋଟିଏ ବ୍ୟକ୍ତି ଗୋଟିଏ ଗଛ ଏବଂ ଅନ୍ୟମାନଙ୍କୁ କିପରି ଏହି ମହତ କାର୍ଯ୍ୟରେ ସଭିଏଁ ଏକଜୁଟ ହେବା। 2005 ମସିହାର ଛାତ୍ରଛାତ୍ରୀ ଗୋକୁଳାନନ୍ଦ ବେହେରା, ପୀୟୁଷ ରଞ୍ଜନ ମହାରଣା, ଯଯାତି ସାହୁ, ଭାସ୍କର ମୁଦୁଲି, ବଳରାମ ପୃଷ୍ଟି, ପ୍ରଭାସ ସାହୁ, ସୀତାଂଶୁ ନାୟକ, ଦୀପକ ସାହୁ, ରଞ୍ଜନ ସାହୁ, ବିପିନ ସାହୁ, ପ୍ରେମାନନ୍ଦ ସାହୁ, ମନ୍ମଥ ସାହୁ, କୈଳାସ ଦାସ, ପ୍ରମିଳା ସାହୁ, କୁମୁଦିନୀ ସାହୁ, ପୂର୍ଣ୍ଣିମା ସାହୁ, ନିରୁପମା ପୃଷ୍ଟି ପ୍ରମୁଖ ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।